ବାଇମାଲ ଘାଟି ରାସ୍ତା ସମ୍ପ୍ରସାରଣ ଦାବି, ରାସ୍ତା ଅବରୋଧ ସହ ବିଜେଡିର ଧାରଣା। ଦାରିଙ୍ଗବାଡ଼ି ବ୍ଲକର ବାଇମାଲ ତନଖି ଫାଟକଠାରେ 59 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରି ବିଜେଡି ପକ୍ଷରୁ କରାଯାଇଛି ଧାରଣା ପ୍ରଦର୍ଶନ ସହ ରାସ୍ତା ଅବରୋଧ। ସୂଚନା ପ୍ରକାରେ ଜାତୀୟ ରାଜପଥର ଅଡ଼ାମାହାଠାରୁ ପିପଳପଙ୍କା ପର୍ଯ୍ୟନ୍ତ ପ୍ରାୟ 26 କିଲୋମିଟର ଘାଟି ରାସ୍ତାର ପ୍ରଶସ୍ତିକରଣରେ ଅହେତୁକ ବିଳମ୍ବ ହେଉଥିବା ସହ ଡବଲ ଇଞ୍ଜିନ ସରକାର ତରବରିଆ ଭାବେ ଉକ୍ତ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରି କାର୍ଯ୍ୟ ଆରମ୍ଭ ନ କରିବା ଓ ଜାତୀୟ ରାଜପଥରେ ପାର୍ଶ୍ୱରେ ଥିବା ଷ୍ଟ୍ରିଟ୍ ଲାଇଟ୍ର ମରାମତି ଆଦି ଦାବି ନେଇ ରାସ୍ତା ରୋକ ଆନ୍ଦୋଳନ କରିବା ନେଇ ପୂର୍ବ ସୂଚନା ଦିଆଯାଇଥିଲା। ବିଜେଡି ପକ୍ଷରୁ ଗତ 10 ତାରିଖରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ରାସ୍ତା ଅବରୋଧ ନେଇ ସୂଚନା କରାଯାଇଥିଲା। ତେବେ ସରକାରଙ୍କ ଉଦାସୀନତା ମନୋଭାବ ଯୋଗୁଁ ଉକ୍ତ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ଆଗେଇ ପାରୁନଥିବାରୁ ଏହାର ପ୍ରତିବାଦରେ ରାସ୍ତାରୋକ କରିଛି ବିଜେଡି। ଏହି ରାସ୍ତାଟି କନ୍ଧମାଳ ଓ ଗଞ୍ଜାମକୁ ସଂଯୋଗ କରୁଥିବାରୁ ଆଜିର ଏହି ରାସ୍ତାରୋକ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ସାଲୁଗା ପ୍ରଧାନଙ୍କ ନେତୃତ୍ୱରେ ସୋରଡ଼ାର ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ପୂର୍ବତନ ବିଧାୟକ ଭଗବାନ ପଣ୍ଡା, ସୋରଡ଼ା ସମିତି ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା, ଦାରିଙ୍ଗବାଡ଼ି ସମିତି ଅଧ୍ୟକ୍ଷ ସୁଶାନ୍ତ ପ୍ରଧାନ, 10 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ରଞ୍ଜନ କୁମାର ପ୍ରଧାନଙ୍କ ସମେତ ସୋରଡ଼ା ଓ ଦାରିଙ୍ଗବାଡ଼ି ବ୍ଲକର ବହୁ ନେତା, କର୍ମୀ ଓ ଜନସାଧାରଣ ଏହି ବିକ୍ଷୋଭ ଓ ରାସ୍ତା ଅବରୋଧରେ ସାମିଲ ଥିବା ଦେଖିବାକୁ ମିଳିଛି। ବିକ୍ଷୋଭକାରୀମାନେ ସକାଳ 6 ଘଣ୍ଟାରୁ ରାସ୍ତାରୋକ କରିଥିବା ବେଳେ ଏହାର ପ୍ରଭାବ ଉଭୟ ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାରେ ଦେଖିବାକୁ ମିଳିଥିଲା। ପର୍ଯ୍ୟଟକ ଓ ପିକନିକ ପାର୍ଟି ଗାଡ଼ି ସହ ସାଧାରଣ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଘଟଣାସ୍ଥଳରେ ବାଲିଗୁଡ଼ା ଏସ୍ଡିପିଓ ଭୋସେଲ ଶୁଭମ ସଞ୍ଜୟ, ଦାରିଙ୍ଗବାଡ଼ି ତହସିଲଦାର ଧୀରଜ ପାତ୍ର, ଦାରିଙ୍ଗବାଡ଼ି ଡିଏସ୍ପି କନକ ମାଝୀ, ସୋରଡ଼ା ଆଇଆଇସି ସୁନୀଲ କୁମାର ପ୍ରଧାନ ସଦବଳେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିବା ସହିତ ଆନ୍ଦୋଳନକାରୀମାନେ ନିଜ ଜିଦ୍ରେ ଅଟଳ ରହିଥିଲେ। ପରେ ବ୍ରହ୍ମପୁର ଜୋନ୍ରେ ଜାତୀୟ ରାଜପଥ ବିଭାଗୀୟ ଅଧିକାରୀ ସୌମ୍ୟରଞ୍ଜନ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଥିଲେ ଏବଂ 3 ମାସ ମଧ୍ୟରେ କାର୍ଯ୍ୟ ଆରମ୍ଭ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା।
ପୂର୍ଣ୍ଣ ଭାବେ ଆମେ ଆନ୍ଦୋଳନ କରୁଛୁ। ଦୀର୍ଘ ଦିନ ହେଲା ଏ ସମସ୍ୟା ରହିଛି। ଆମର ଗୋପାଳପୁରଠୁ ରାୟପୁର ଏ ଯେଉଁ ଜାତୀୟ ରାଜପଥ ହେଇଛି, ଗଞ୍ଜାମର ଆଉ କନ୍ଧମାଳର ଏଇଟା ମେରୁଦଣ୍ଡ ଆମର ରାସ୍ତାଟା। ଆକୁ ପୁନରୁଦ୍ଧାର ପାଇଁ ଆମେ ଶାନ୍ତିପୂର୍ଣ୍ଣ ଭାବେ ଆଜି ଆନ୍ଦୋଳନ କରିଛୁ ଯେ 718 କୋଟି ଟଙ୍କା ପାସ୍ ହେଲେ ବି 10 ମାସ ହେଲା ଶୁଭ ଦେଇ ପଳେଇଛନ୍ତି ଡବଲ ଇଞ୍ଜିନ ସରକାର। ଆଜି ଏ ରାସ୍ତାର ପୁନରୁଦ୍ଧାର ପାଇଁ ଫରେଷ୍ଟ କ୍ଲିୟରେନ୍ସ ମିଳୁନି, ଯେହେତୁ କେନ୍ଦ୍ର ସରକାର ହାତରେ ଅଛି ଫରେଷ୍ଟ କ୍ଲିୟରେନ୍ସଟା ସେଣ୍ଟରରେ। ଆମେ ଅନୁରୋଧ କରୁଛୁ ଡବଲ ଇଞ୍ଜିନ ସରକାରଙ୍କୁ ଯେ ଯେତେ ଶୀଘ୍ର ପାରିବେ ଏ ରାସ୍ତାର ପୁନରୁଦ୍ଧାର କରାଯାଉ। ଦେଖିବେ, ପ୍ରତି ମାସରେ ତିନିଟା ଚାରିଟା ଆକ୍ସିଡେଣ୍ଟ ହେଉଛି, ସମସ୍ତ ଧନ ଜୀବନ ନଷ୍ଟ ହେଉଛି। ଏଥିପାଇଁ ଆମେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛୁ। ଯେତେ ଶୀଘ୍ର ହବ ଆମେ ଆବେଦନ କରୁଛୁ, ଅନୁରୋଧ କରୁଛୁ, ଆପଣଙ୍କ ମାଧ୍ୟମରେ ସରକାର ଏତେ ପଦକ୍ଷେପ ନେବେ।
ଆଗାମୀ ଦିନରେ ଯଦି ସରକାର ପଦକ୍ଷେପ
ନ ନେବେ, ଆଉଥରେ ଆମେ ଆନ୍ଦୋଳନକୁ ନିଶ୍ଚିତ ଓହ୍ଲେଇବୁ।
କଣ କହିବେ ସାର୍?
ଟେଣ୍ଡର ପ୍ରୋସେସରେ ଅଛି ଘାଟି ରାସ୍ତାର। ତା ସହିତ ତାର ପ୍ରି କନଷ୍ଟ୍ରକ୍ସନ ଆକ୍ଟିଭିଟି ଯାହା ଅଛି ଇନ୍ ପ୍ରୋଗ୍ରେସରେ ଅଛି। ସେ ସରିଲା ପରେ ସାଙ୍ଗେ ସାଙ୍ଗେ ବହୁତ ଶୀଘ୍ର କାମ ଷ୍ଟାର୍ଟ।
କଣ ପ୍ରତିଶ୍ରୁତି ଦେଲେ ସାର୍?
କାମ ଟେଣ୍ଡର ପ୍ରୋସେସ୍ ଫାଇନାଲ ହେଲା ପରେ କାମ ଷ୍ଟାର୍ଟ।
କେବେ ସୁଦ୍ଧା ହେବ?
ହେଇଯିବ, ଏବେ ଲ୍ୟାଣ୍ଡ ଆକ୍ୱିଜିସନ୍ ତାର ଯାହା ଚାଲିଛି ହେଇଯିବ, ହେଇଗଲା ପରେ ଷ୍ଟାର୍ଟ।
ତଥାପି ସାର୍, କେବେ ମାସେ?
ନାଇଁ, ଯାହା ହଁ, ହେଇଯିବ, ତା ଭିତରେ ହେଇଯିବ।
ସାର୍, ବହୁତ ଦିନ ହେଲାଣି ଯୋଉ ସାର୍ ସୋଲାର ଲାଇଟ୍ ଲାଗିଛି, ସେ ସବୁ ଖରାପ ହେଇଗଲାଣି, କିଛି କରୁନାହାନ୍ତି।
ସୋଲାର ନାଇଁ, ତାର ରିପେୟାରିଂ ହେଇଯିବ। ସୋଲାର ଲାଇଟ୍ ଯାହା ଲାଗିଛି, ଆମେ ଅଲରେଡ଼ି ଯିଏ ଆମର ଏଜେନ୍ସି ଅଛନ୍ତି ତାଙ୍କୁ କୁହାହେଇଛି କରିବା ପାଇଁକି, ବହୁତ ଶୀଘ୍ର କରିଦେବେ, ହେଇଯିବ ବହୁତ ଶୀଘ୍ର।
ଦୀର୍ଘ ଦିନ ହେଲାଣି ସାର୍, ଅଞ୍ଚଳବାସୀ ସେ ଗୋଟିଏ
ନାଇଁ, ଯୋଉ ଜାଗାରେ ତାର ବ୍ୟାଟେରୀ କିଛିଟା ଚୋରି ହେଇଛି, ସେସବୁ ଜିନିଷକୁ ଦେଖିବା ପାଇଁ ଅଛି, ଲାଗିବା ପାଇଁକି ହେଇଯିବ ଯାହା ଅଛି।
ହେଇଯିବ ସାର୍। କେବେ ସୁଦ୍ଧା ସୋଲାର ଲାଇଟ୍ର ସାର୍ ତାକୁ ରିପେୟାରିଂ କରାଯିବ?
ୱିଦିନ୍ 15 ଡେଜ୍ ଭିତରେ ହେଇଯିବ, ୱିଦିନ୍ 15 ଡେଜ୍।
15।
ପୁର NH 59 ଜାତୀୟ ରାଜପଥ ଗୋଟିଏ ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ, ବହୁତ ବ୍ୟବସାୟିକ ଲୋକ ଏପଟେ ଯିବା ଆସିବା କରନ୍ତି ଏବଂ ପର୍ଯ୍ୟଟନ ସ୍ଥଳୀ ହିସାବରେ ଦାରିଙ୍ଗବାଡ଼ି ଓଡ଼ିଶାର କାଶ୍ମୀର କୁହାଯାଉଛି। ପ୍ରତିବର୍ଷ ହଜାର ହଜାର ଲୋକ ଦାରିଙ୍ଗବାଡ଼ି ପର୍ଯ୍ୟଟନ ସ୍ଥଳୀକି ଆସୁଛନ୍ତି। ଏଇ 24 କିଲୋମିଟର ଯୋଉ ରହିଗଲା ଘାଟିରେ, ଲୋକ ବହୁତ ଅସୁବିଧା ଭୋଗ କରୁଛନ୍ତି ଏବଂ ଧନ ଜୀବନ ବି କ୍ଷତି ହେଉଛି। ଏବଂ ଦୀର୍ଘ 10 ମାସ ହେଲା 718 କୋଟି ଟଙ୍କା ସାଙ୍କସନ ହେଇ ଶୁଭ ଉଦ୍ଘାଟନ ସରିବା ସତ୍ତ୍ୱେ ପ୍ରଶାସନିକ ଏବଂ ସରକାରଙ୍କର ଉଦାସୀନତା ଯୋଗୁଁ କାମଟି ହେଇପାରୁନାହିଁ। ତାକୁ ବାରମ୍ବାର ପ୍ରଶାସନିକ ସ୍ତରରେ ବା ଡିପାର୍ଟମେଣ୍ଟରେ ବି ଡିସ୍କସନ କଲେ, କହିଲେ।
NH ବାଲା ଦେଖାଉଛନ୍ତି ଫରେଷ୍ଟ ଡିପାର୍ଟମେଣ୍ଟକୁ, ଫରେଷ୍ଟ ଡିପାର୍ଟମେଣ୍ଟ ବୋଲୁଛନ୍ତି ଏଇଟା ସେଣ୍ଟ୍ରାଲର, ଆମ ହାତରେ କିଛି ନାହିଁ। ଏସବୁ ଦୋଷ ଆ ଉପରେ ସିଏ, ତା ଉପରେ ସିଏ ଲଦାଲଦି ହେଉଛନ୍ତି। ଏଣୁ ବାଧ୍ୟ ହୋଇ ଆମେ ବିଜୁ ଜନତା ତରଫରୁ ରାସ୍ତା ରୋକ କରିଛୁ ଯେ ପ୍ରଶାସନିକ ଏବଂ ସରକାର, ଡବଲ ଇଞ୍ଜିନ ସରକାର ଯୋଉ କହୁଛନ୍ତି, ଅପାରଗ ସରକାର ଅଛନ୍ତି, ଆକୁ ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ ତୁରନ୍ତ ଆର କାମ କରନ୍ତୁ। ଏଥିପାଇଁ ଆଜି ଆମେ ରାସ୍ତାରୋକ କରିଛୁ। ଆକୁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବୁ, ତୁରନ୍ତ ପଦକ୍ଷେପ ନେଇ ଆର କାମ ଷ୍ଟାର୍ଟ କରି କାମକୁ ସମ୍ପୂର୍ଣ୍ଣ କରନ୍ତୁ, ନତବା ବହୁତ ଦୁର୍ବାର ଆନ୍ଦୋଳନ କରାଯିବ। ଏଥିପାଇଁ ଯେହେତୁ ବହୁତ ଧନ ଜୀବନ ନଷ୍ଟ ହଉଛି, ଆପଣମାନେ ଦେଖୁଛନ୍ତି ପ୍ରତିଦିନ ଦାରିଙ୍ଗବାଡ଼ି ଘାଟିରେ କିଛି ନା କିଛି ଅଘଟଣ ଘଟୁଛି। ଏଥିପାଇଁ ଆମେ ବିଜୁ ଜନତା ଦଳ ତରଫରୁ ସରକାରଙ୍କୁ ଅନୁରୋଧ କରୁଛୁ, ଆକୁ ତୁରନ୍ତ ପଦକ୍ଷେପ ନେଇ କାମକୁ ଆରମ୍ଭ କରନ୍ତୁ।
ଆମେ ତ ଆଶା କରୁଛୁ, ଆମେ ଆଜି ପ୍ରତିବାଦ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ, କେନ୍ଦ୍ର ସରକାରଙ୍କୁ, ଯେହେତୁ ଏଇଟା ହେଉଛି କେନ୍ଦ୍ର ସରକାରଙ୍କର ଦାୟିତ୍ୱ, ଜାତୀୟ ରାଜପଥ ସେମାନେ ସେ ମଞ୍ଜୁର କରନ୍ତି ଏବଂ ଫରେଷ୍ଟ କ୍ଲିୟରାନ୍ସ ମଧ୍ୟ କେନ୍ଦ୍ର ସରକାର ଦିଅନ୍ତି। ତେଣୁ ଦୁଇଟା ଯାକ କାମ କେନ୍ଦ୍ର ସରକାରଙ୍କର, ରାସ୍ତା ନିର୍ମାଣ କରିବା ଏବଂ ଗଛ କାଟିବା। ତେଣୁ ଆମେ କେନ୍ଦ୍ର ସରକାରଙ୍କର ନିକଟରେ ଆଜି ପ୍ରତିବାଦ କରି ଆମେ ଗଞ୍ଜାମ ଏବଂ କନ୍ଧମାଳର ବାଇମାଲା ଠାରେ ଆମେ ଆଜି ଆସିକି ଏଠି ରାସ୍ତା ଅବରୋଧ କରୁଛୁ। ବହୁତ ଲୋକ ହଇରାଣ ହେଇସାରିଲେଣି, ତଥାପି ଆମେ ଦେଖୁଛୁ, କ'ଣ କରିବୁ, ନିରୁପାୟ। ଏଇଠି ଅନେକ ଲୋକ ଏ ଘାଟିରେ ରୋଡ ଆକ୍ସିଡେଣ୍ଟରେ ଧନ ଜୀବନ କ୍ଷତି ହେଉଛି। ତେଣୁ ସେଇଟା ଆମେ ଦେଖିଲୁ, ଲୋକଙ୍କର ଅବସ୍ଥା ଦେଖିକି ଆଜି ବାଧ୍ୟ ହେଲୁ, ୟାର ବିକଳ୍ପ ଚିନ୍ତା କରିକି ଆଜି ବାଧ୍ୟ ହେଲୁ, ରାସ୍ତା ରୋକ କରିଛୁ।
ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।